ମୋ ନାଁ ଧନୁର୍ଜୟ କଣ୍ଟା। ଚେୟାରମ୍ୟାନ୍ ତ ତାଙ୍କେ ଇଣ୍ଡିପେଣ୍ଡେଣ୍ଟ ଜିତିଥିଲେ, ଆଉ ଭାଇସ୍ ଚେୟାରମ୍ୟାନ୍ ହେଉଛନ୍ତି ଦଳର ଏଇଟା ତାଙ୍କୁ ଟିକେଟ୍ ଦେଇଥିଲା ନବୀନ ବାବୁ, ପୂର୍ବତନ ମୁଖ୍ୟମନ୍ତ୍ରୀ। ତାଙ୍କୁ ଟିକେଟ୍ ଦେଇକରି ତାଙ୍କୁ ଭାଇସ୍ ଚେୟାରମ୍ୟାନ୍ କରିଥିଲେ। ଏମାନେ ଷଡ଼ଯନ୍ତ୍ର କରିକିରି ସେ ହାରିଲା ବୋଲିକିରି ସିଏ ଆମକୁ ବହୁତ 4 ମାସ ହେଲା ଆମକୁ ଷଡ଼ଯନ୍ତ୍ର କଲା। ହେଲେ ଆମ କାଉନସିଲର ମାନେ ଆମ କୋରାପୁଟ ଜିଲ୍ଲାର ଆମ ଲୋକର ତାଙ୍କେ ଚିନ୍ତା କରିକିରି ତାଙ୍କେ ଆମକୁ ସହଯୋଗ କରିଛନ୍ତି, ଆଉ ସେମାନଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେଉଛି। ପ୍ରସ୍ତାବ ଆମର ADM sir ଆସିଥିଲେ, ଆଉ ଚେୟାରମ୍ୟାନ୍ ବି ଥିଲେ ରାଜେନ୍ଦ୍ର ପ୍ରସାଦ, ଆଉ ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ, ଆଉ ଯେତେ କାଉନସିଲର ଯାକ ଥିଲେ ତାଙ୍କର 14 ଜଣ, ତାଙ୍କେ ତ ମେଜରିଟି ଦେଖାଇ ପାରିଲେ ନାହିଁ। ସେଥିପାଇଁ ଆମେ ୱିନ୍ ହେବାକୁ ସକ୍ଷମ ହେଇଛୁ। ଆଉ ସେ ତ ପୂର୍ବତନ, ସେ ପ୍ରଥମ ଚେୟାରମ୍ୟାନ୍, ତାଙ୍କର ଭାବନା ଗୋଟେ ଥିଲା, ସେ ଦଳ ଭାଇସ୍ ଇଣ୍ଡିପେଣ୍ଡେଣ୍ଟ ଜିତିକିରି ସେ ବିଜେଡ଼ିରେ ମିଶିଥିଲା, ଆଉ ଏଇଟା ସକ୍ସେସ୍ କଲା ପରେ ସେ ଅଲଗା ଦଳର ଯିବା ପାଇଁ ସେମାନେ ଚେଷ୍ଟା କରୁଥିଲା।
ମୋର ପରିଚୟ ହେଉଛି ସାଂଶୀଳ ଖରା। ଅନାସ୍ଥା ଥିଲା ଆଜ୍ଞା, ଅନାସ୍ଥା ଥିଲା। ଆମମାନେ ଯେଉଁ ଯେତେ ଆମେ ଆସିଅଛୁ, ରିତୁ କଣ୍ଟା ନାହିଁ କି ଧନୁର୍ଜୟ କଣ୍ଟା ପାଇଁ ଆସିନୁ। ଆଜି ଆମର ଗୋଟେ କୋରାପୁଟିଆର ମାନ ସମ୍ମାନ ଆଜି ପଡ଼ିଯିବା ଉପରେ ଥିଲା। କୋରାପୁଟ ଆମର ମ୍ୟୁନିସିପାଲିଟି ସୁନାବେଡ଼ାରେ ଭାଇଚାରା ପରି ଆମେ ବଞ୍ଚୁଥିଲୁ। ଜେନେରାଲ ହଉ, SC ହଉ, ST ହଉ, କୌଣସି ପ୍ରକାର ଏଠି ମତଭେଦ କିଛି ନଥିଲା। ଏ ଯେଉଁ ରଘୁରାମ ପଡ଼ାଲ ଆଉ ଯେଉଁ ଚେୟାରମ୍ୟାନ୍ ଯେଉଁ ଆଜି ଯେଉଁ ଦଳ ଆମର କୋରାପୁଟିଆକୁ ଆମର ଏକତାକୁ ଭାଙ୍ଗିବା ପାଇଁ ଆଜି ଯେଉଁ କରିଥିଲା, ଆପଣମାନେ ଦେଖିବେ ଆମର ଏଠି ରୁଆ ଉଠିଗଲାଣି। ଏଠି କେଉଁ ରିତୁ କଣ୍ଟା କି ମୁଁ ଧନୁର୍ଜୟ କଣ୍ଟା ପାଇଁ ଆସିନି। ଏଇ କୋରାପୁଟ ମାଟିର ସମ୍ମାନ ପାଇଁ ମୁଁ ଆଜି ଆସିଛି। ଆଜି ଜୟ ହେଲା, କୋରାପୁଟର ଜୟ ହେଲା, ଆମେ ସବୁ ଖୁସି।
ଦେଖନ୍ତୁ, ଆଜି ଯେଉଁ ଧାର୍ଯ୍ୟ କରାଯାଇଥିଲା ସୁନାବେଡ଼ାର ପୌର ପରିଷଦର ଅଧ୍ୟକ୍ଷଙ୍କର ଉପାଧ୍ୟକ୍ଷଙ୍କର ଅନାସ୍ଥା ପ୍ରସ୍ତାବ ଉପରେ, ସେଥିପାଇଁ ଆମେ ଠିକ୍ ସମୟରେ ଉପସ୍ଥିତ ଥିଲୁ। କିନ୍ତୁ ନିର୍ଦ୍ଧାରିତ ସମୟ ଭିତରେ 25 ଜଣ କାଉନସିଲର ମାତ୍ର 15 ଜଣ ଉପସ୍ଥିତ ରହିଲେ, ଯେଉଁଥିପାଇଁ କୋରମ ଅଭାବରୁ ମିଟିଂଟି ବାତିଲ କରିଦିଆଗଲା। ନାଇଁ, ସେମିତି କିଛି ବିଧି ବ୍ୟବସ୍ଥା ନାହିଁ ନେକ୍ସଟ ଟାଇମ୍ କରିବାର। ମ୍ୟୁନିସିପାଲିଟି ଆକ୍ଟରେ କିଛି ପ୍ରୋଭିଜନ୍ ନାହିଁ।